କାହିଁକି ବା?
କହୁନୁ କାହିଁ ସତ?
ମୁଁ ତାକୁ ସବୁଦିନ ପାଇଁ ବାହାହେବିନି, ମାତ୍ର 21 ଦିନ ପାଇଁ ବାହାହେବି।
21 ଦିନ ପାଇଁ ବାହା ହବୁ? କାଇଁ 6 ମାସ ପାଇଁ ବାହା ହେଇଯାଉନୁ? ମାଉସୀ, ଜମା ଇଏ ଜମା ସତ କହିଲା ଭଳି ଲାଗୁନି।
ସତ କହୁଛି ବା,
ଇଏ ଜମା କଥାଟା ଲୁଚଉଛନ୍ତି ଟିକେ। କିନ୍ତୁ ମୁଁ ଅଛି, ତମେ ଟିକେ ସତ କଥାଟା ଆଦାୟ କର।
ଏଇଟା ସତ କହୁଛି।
କିନ୍ତୁ
ଏଇଟା
ଆହୁରି ଆହୁରି ଆହୁରି।
ହେଲା ହେଲା ନୁହଁ, ମୁଁ ସତ କଥା କହିସାରେ ତାପରେ ଯେତେ ଇଚ୍ଛା ଯିବ। ଆଉ ହଁ
ରହିଲା ରହିଲା ମାଉସୀ, ସେ କଣ ସତ କଥାଟା କହିବା କଥା, ସତ କଥାଟା କହୁ।
ନାଇଁ, କଥା କଣ ଯିବା, ଏ ଯୋଉ ଆରକା ମହେଶ ବାବା, ଯାହାଙ୍କ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ଆମେ ଢୋଲ ମରି ବଜାବାକୁ ଯାଇଥିଲୁ, ସେ ତ ଭାରି ଭଲ ପାଆନ୍ତି।
ହଁ, କଣ ହେଲେ ସବୁ?
କହିଲେ, କାହ୍ନୁଆରେ, ତୁ ସେ ଅସୁବିଧା ପଡ଼ିବ ମୋ ପାଖ ଆସିବୁ, ଯିବା ପାଇଁ ଟଙ୍କା ଦରକାର, ବାବୁ ପାଖ ଯାଇ ପହଞ୍ଚିଲେ, ସବୁ ସତ କଥା ଖୋଲି କହିଲେ। ବାବୁ ଟଙ୍କା ଦେବା ପାଇଁ ରାଜି ହେଇଗଲେ। କହିଲେ, କାହ୍ନୁଆ, ଟଙ୍କା ଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ଟ କି ସର୍ଟ?
ହଁ। ବାବୁ କହିଲେ, କାହ୍ନୁଆରେ, ମୋ ଝିଅ ଶ୍ରେୟାର ବେଳା ଭଲ ନାହିଁ। ପଣ୍ଡିତ କହିଛନ୍ତି, କହୁଛନ୍ତି ଅଛୁଆଁ ଜାତିର ପୁଅ 21 ଦିନ ପାଇଁ ମୋ ଝିଅକୁ ବାହାରିଯିବ, ତା ବେଳା ଭଲ ହେଇଯିବ। ବାବୁଙ୍କ କଥା ଶୁଣି ମନଟା କଷ୍ଟ ହେଲା। ବାବା ପାଇଁ ରାଜି ହେଇଗଲେ, 21 ଦିନ ପାଇଁ ବାହା।
ଶୁଣ ଶୁଣ, ଏ ବାହାଘର ହବ କେମିତି?
ହଁ, କଣ ହବ କେମିତି? ବେଦୀ ବନ୍ଧା ହବ, ବ୍ରାହ୍ମଣ ମନ୍ତ୍ର ପାଠ ପଢିବେ, ଯେମିତି ତୋ ବାବା ରହିଥାନ୍ତା ସେମିତି ହବ। ବୁଝେ, ଏ କଥା ଲୋକେ ଜାଣିବା ତ ଦୂର କଥା, ଚନ୍ଦ୍ର ସୂର୍ଯ୍ୟ ବି କେହି ଜାଣିପାରିବେନି। 21 ଦିନ ପର୍ଯ୍ୟନ୍ତ ମୁଁ ତାଙ୍କ ଘରେ ଯାଇପାରିବିନି।
ଆଚ୍ଛା, ତୁ ତ ତାଙ୍କ ମୁଣ୍ଡରେ ସିନ୍ଦୁର ଦବୁ।
ହଁ ଦେବି, ସତ ସିନ୍ଦୁର ନୁହଁ ବା, ମିଛ ସିନ୍ଦୁର।
ମିଛ କଣ କିଏ କାହା ମୁଣ୍ଡରେ ସିନ୍ଦୁର ଦିଏ?
ଆରେ ଏଇ କଣ୍ଟ ଦେଇ କେହି କାହା କଣ ବାହା ହୁଏ?
ବାହାଘର ସିନ୍ଦୁର କଣ ଖେଳା କର?
ହଁ,
21 ଦିନ ପାଇଁ ବାହାହବୁ, ତାପରେ ଚାଲି ଆସିବୁ।
ଦେଖ,
ଏ ତୁ ମତେ ଲୋକ ହସା କରନା, ଆଉ ଲୋକ ହସା କରନା। ଭଲରେ କହୁଛି, ଯା, ତା ଟଙ୍କା ଫେରେଇ ଦିଆ।
ଟଙ୍କାଟା ଫେରେଇଦେଲେ ଆମ ଜିତୁଆଟା ଅଧା ବାଟ ହେଇଯିବ, ତା ଭବିଷ୍ୟତ ଅନ୍ଧାର ହେଇଯିବ।
ସେ ଅନ୍ଧାର ହେଇଯାଉ, ହେଲେ ସେ ଟଙ୍କାରେ ମୋ ଜିତୁ ପାଠ ପଢିବାକୁ ଯାଇପାରିବନି।
ଏ ବୋଉ, ମୋର ପାଠ ହେଲାଣି ଯେ ମୁଁ ଢୋଲ ବଜଉଛି। ଆମ ଜିତୁଆଟା ତ ଭଲ ପାଠ ପଢୁଛି, ସେ ପରା ଆମ ଚାରିଜଣଙ୍କ ଆଖି। ହଁ, ମାନେ କହୁଛି, ସେ ନିଶ୍ଚୟ ଗୋଟେ ବଡ ଅଫିସର। ଆମର ଚାଳ ଘର ରହିବନି, ପକ୍କା ଘର କରିଦବ। ଆଉ ସେ ଯେତେବେଳେ ଅଫିସର ହେଇ ଗାଁ ଦାଣ୍ଡରେ ଯାଉଥିବ, ମୁଁ ତା ପଛେ ପଛେ। ଲୋକେ କହିବେ, ଦେଖ ଦେଖ, ଜିତୁ ଅଫିସର ବାହାରି ଯାଉଛି।
କାହ୍ନୁଆରେ, ଜିତୁ ପାଠ ପଢି ବଡ ଅଫିସର ହବ, ତୁ ବଡ ଘର ଜ୍ୱାଇଁ ହବୁ। ହେଲେ ମୋ ଦୀପା, ଦୀପାର କଣ ହବ? କଣ ହବ ତା ଭବିଷ୍ୟତ?
ଟଙ୍କାଟା କରିବା ଆଗରୁ ଥରେ ଦୀପା କଥା ଚିନ୍ତା କରିପାରିଲୁ ଜୁଆଇଁ?
21 ଦିନ ବା
ଆରେ ଘର ପାଇଁ ସେ କଣ ନ କରିଛି? ବତିଆ ଭାଇ ତା ପାଇଁ ଯୋଉ ସୁନା ବସା କରିଥିଲା, ତାକୁ ବିକି ଭାଙ୍ଗି ଜିତୁକୁ ପାଠ ପଢେଇଲା। ସକାଳ ସଞ୍ଜ ଏ ଘରେ ସେ ଚାକରାଣୀ ଭଳି ଖଟି ଚାଲିଛି। ଆରେ କୋଉଦିନ ଭାତ ମୁଠା କମିଯାଏ, ସେ ଭାତ ମୁଠା ପାଇଁ ଦୀପା ପେଟରୁ କମିଯାଏ।
ମତେ
ଆରେ ଘରର ମଙ୍ଗଳ ପାଇଁ 12 ମାସରେ 13 ପର୍ବ ସେଇ କରିବ। ଶେଷରେ
21 ଦିନ।
ତୁ ତାକୁ ଧୋକା ଦେଇଦବୁ, ଧୋକା ଦେଇଦବୁ ତୁ ତାକୁ। ଆରେ ତୁ ତା ଏଡ଼େ ବେଇମାନ।
ଶୁଣରେ ବେଇମାନ, ଦୀପା ଗୋଟେ ଦୀପ, ତାରି ଆଲୁଅରେ ଏ ଘରର ଦୁଃଖର ଅନ୍ଧାର ହଟିଯାଏ। ଆରେ ସିଏ ଯଦି ଫେରିଯିବ, ଏଇ ଘରେ ଆଉ କେବେ ଆଲୁଅ ପଡିବନି, କେବେ ଏ ଘରେ ଆଲୁଅ ପଡିବନି।
ବାପା,
ଶୁଣରେ ବେମରୁବା, ମୁଁ ସବୁ ସହିଯିବି ରେ, ହେଲେ ଦୀପା ଆଖିରେ ଲୁହ ଦେଖିଲେ ମୁଁ ସହିପାରିବିନି ରେ, ମୋଟେ ସହିପାରିବିନି।
ମାତ୍ର 21 ଦିନ। 21 ଦିନ ପରେ ମୁଁ ପୁଣି ତମ ପାଖକୁ ଫେରି ଆସିବି।
ଚୁପ୍ କରିଦଉଛି। ଭଲ କଥା ଅଛି ଯଦି ସେ ବାହାଘର ନାଁ ଖଣ୍ଡା କରିଦଉଛି। ଭଲରେ ଭଲରେ ଯା, ତାକୁ ଟଙ୍କା ଫେରିକି ଆସିଯା, ତା ନହେଲେ ପିଟି ପିଟି ଘରକୁ ତତେ ବିଦା କରିଦେବି।
କଣ ହେଲା ଆଉ କଣ? ତମ ଯେତେବେଳେ କହୁଛ ମୁଁ ଯାଉଛି ଜିତୁ ଟଙ୍କା ତାକୁ ଫେରେଇଦେବି। ଆଉ
ଯା, ଫେରିକି ଆସିବ।
ନା, ସେ ଟଙ୍କା ଫେରିବନି। ସେଇ ଟଙ୍କାରେ ମୋ ଜିତୁ ପାଠ ପଢିବ।
ନାଇଁ ରେ ବା, ତୁ ସେ କଥା କହନା। ଏଇଟା କେବେ ସମ୍ଭବ ନାହିଁ ରେ ବା, କେବେ ସମ୍ଭବ ନୁହଁ।
ମଉସା, ଜିତୁଟା ପରା ଆମ ସମସ୍ତଙ୍କର ଭବିଷ୍ୟତ। ଜିତୁ ପାଠ ପଢି ଚାକିରି କଲେ ତମେ ମାନେ ଖୁସି ହବ, ମୁଁ କଣ ଖୁସି ହେବିନି?
ଦୀପା,
ମୁଁ କଣ ତାର କେହି ନୁହେଁ? ମୋ ପାଇଁ ସବୁଠୁ ବଡ ଖୁସି କଣ ଜାଣିଛ ମଉସା? ମୋ ଜିତୁ